ଓଲିଉଡର ପ୍ରସିଦ୍ଧ ଗାୟିକା ତପୁ ମିଶ୍ର ଏବେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମେ ମାସ ପ୍ରଥମ ସପ୍ତାହରେ ତାଙ୍କ ବାପାଙ୍କର କୋଭିଡରେ ଦେହାନ୍ତ ହୋଇଥିଲା। ପରେ ତପୁ ବି କରୋନାରେ ଆକ୍ରାନ୍ତ ହୋଇଥିଲେ। ତା ପରଠୁ ସେ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନି। ବର୍ତ୍ତମାନ ସେ ଗୁରୁତର ଅଛନ୍ତି। ତାଙ୍କ ଭଉଣୀ ସରକାରଙ୍କ ସହାୟତା ଏବେ ଲୋଡୁଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରି ଚିକିତ୍ସା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ତପୁଙ୍କ ଭଉଣୀ।
ଚାହୁଁଥିଲୁ କି ଏବେ ଫର୍ଦର ଯଦି ଗଭର୍ଣ୍ଣମେଣ୍ଟ କିଛି ଟେକ୍ନିକାଲ ଟିମ୍ ବନେଇକି ଯଦି କିଛି ତା ଟ୍ରିଟମେଣ୍ଟ ଟେକ୍ ଓଭର କରନ୍ତା, ତ କାଳେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା। ମୁଁ ସେଟା ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ। ମୁଁ ସେଥିପାଇଁ ଖବର ପଠେଇଥିଲି କି ମିଡିଆରେ ଟିକେ ଆପଣ ଦିଅନ୍ତୁ ଆଉ ଖାଲି ପ୍ରେ କରନ୍ତୁ। ଆଉ ଫଣ୍ଡ ବି ଆମକୁ ଯୋଗାଡ଼ ହେଇପାରେ। ଯଦି ସେ ଇମ୍ପ୍ରୁଭ ହବ ତ ଆମକୁ ଫଣ୍ଡ ଯୋଗାଡ଼ ହବ ନା। ଗୋଟେ ଟେକ୍ନିକାଲ ଟିମ୍ କରିକି ତା ଟ୍ରିଟମେଣ୍ଟ, ଆଉ ସେଟା public figure, ସେ is a very good human being. ତ ସେଇଟା ଟିକେ ଆପଣ କ୍ଲାସ କରନ୍ତୁ।